ଜଗନ୍ନାଥ ମୋଦିଙ୍କର ଭକ୍ତ କେମିତି ହେଲେ? କେବେଠୁ ହେଲେ କେମିତି? ଜଗନ୍ନାଥଙ୍କୁ ଧରିକି କୁଣ୍ଢେଇକି ବୁଲିଲେ ବି ଜଗନ୍ନାଥ ତମର ହେଇଯିବେ, ତାର କିଛି ମାନେ ଅଛି କି? ସିଏ ଜଗନ୍ନାଥଙ୍କୁ ଲେଖୁଛନ୍ତି ଗଗନାଥ, ଗୋଟିଏ ଦିନ ଲେଖିଲା ପରେ ମଧ୍ୟ ସେ କ୍ଷମା ପ୍ରାର୍ଥନା କରୁନାହାନ୍ତି। ସନ୍ଥ କବି ଭୀମ ଭୋଇକି ସନ୍ଥ କବି ଗଙ୍ଗାଧର ମେହର କୁହାହେଲାଣି, କାନ୍ତ କବି କି କଣ୍ଠ କବି କହିସାରିଲେଣି, ଗୋପବନ୍ଧୁକୁ ଗୋପାଳ ବନ୍ଧୁ। ବର୍ତ୍ତମାନ ଈଶ୍ୱର ହିନ୍ଦୁମାନଙ୍କର ଯେଉଁମାନେ ଆରାଧ୍ୟ ଏକମାତ୍ର ମାଧ୍ୟମ ପାଲଟିଛନ୍ତି ନିର୍ବାଚନ ପାଇଁ, ଲୋକଙ୍କର ଭୋଟ ପାଇଁ। ଲୋକମାନେ, ନେତାମାନେ ଯେଉଁମାନେ ଭୋଟ ନେବେ, ଭୋଟ ନେବାର ମାଧ୍ୟମ ଜଗନ୍ନାଥ, ଶ୍ରୀରାମ, ଏନ୍ ଟେନ୍ ଆଦି ଯେଉଁ ଦେବାଦେବୀଙ୍କୁ ନେଇ, ଆଉ ବିଶେଷ କରି ଆମର ମହାପୁରୁଷମାନେ, ଯେ କେବଳ ମହାପୁରୁଷଙ୍କ ନାଁ କହିଲେ, ଜଗନ୍ନାଥଙ୍କ ନାଁ କହିଲେ କେବଳ ଭୋଟ ମିଳେ ନା ସାଧାରଣରେ ଯେଉଁ ଲୋକମାନଙ୍କର ସମସ୍ୟା ଅଛି, ରାଜ୍ୟର ସମସ୍ୟା ଅଛି, ସେ ରାଜ୍ୟର ସମସ୍ୟାକୁ ନେଇକି ରାଜନୀତି କରାଯାଏ, ରାଜ୍ୟର ବିକାଶକୁ ନେଇକି ରାଜନୀତି କରାଯାଏ। ତା ନକରି କେବଳ ମାନେ ଖାଲି ଜଗନ୍ନାଥ ଜଗନ୍ନାଥ ପ୍ରେମୀ। ଆରେ ଭାଇ ଶୁଣ, ଜଗନ୍ନାଥଙ୍କୁ ଧରିକି କୁଣ୍ଢେଇକି ବୁଲିଲେ ବି ଜଗନ୍ନାଥ ତମର ହେଇଯିବେ, ତାର କିଛି ମାନେ ଅଛି କି? ଜଗନ୍ନାଥ ମୋଦିଙ୍କର ଭକ୍ତ, ଜଗନ୍ନାଥ ମୋଦିଙ୍କର ଭକ୍ତ କେମିତି ହେଲେ? କେବେଠୁ ହେଲେ କେମିତି? କିନ୍ତୁ ଏ କଥା ବି ଯଦି ଯେଉଁ ସମ୍ବିତ ପାତ୍ରଙ୍କ ମୁହଁରୁ ବାହାରୁଛି, ଇଏ ଅବଶ୍ୟ ଭୁଲରେ ବାହାରି ଥାଇପାରେ, କିନ୍ତୁ ଏତେ ଏତେ ମାନେ ଇଏ କ'ଣ ପାଇଁ? ମାନେ ଜଗନ୍ନାଥ ଜଗନ୍ନାଥ କହିକି ପୁରୀରେ ମାନେ ତମେ ଏକୁଟିଆ ଜଗନ୍ନାଥଙ୍କର ଭକ୍ତ, ଆଉ କେହି ନୁହଁ। ମାନେ ଜଗନ୍ନାଥଙ୍କ ଦିନ ରାତି କହିଲେ ଭୋଟ ମିଳିଯିବ। ଜଗନ୍ନାଥଙ୍କୁ ଆଖି ଆଗରେ ରଖିକି ରାଜନୀତି କରିବାଟା କେତେ ଦୂର ଠିକ୍? ଓଡ଼ିଶାରେ 4.5 କୋଟି ଓଡ଼ିଆମାନେ ବା ପୃଥିବୀରେ ଯେତେ କୋଟି ଓଡ଼ିଆମାନେ ଅଛନ୍ତି, ସେମାନେ ସକାଳୁ ଉଠିଲେ ସନ୍ଧ୍ୟାବେଳେ ଶୋଇବା ବେଳେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରନ୍ତି। ସେମାନେ କ'ଣ ଦେଖେଇ ହୁଅନ୍ତି, ଜଗନ୍ନାଥଙ୍କୁ ଧରି ପ୍ରଚାର କରନ୍ତି ନା ଖାଲି ଜଗନ୍ନାଥ ଜଗନ୍ନାଥ କୁହନ୍ତି ମାତ୍ର? ହଁ, ଏମିତି ହେଇପାରେ, ଭକ୍ତ ଯେମିତି ଭଗବାନଙ୍କର, ଭଗବାନଙ୍କର ମଧ୍ୟ ଭକ୍ତ। ଭକ୍ତ ବିନା ଈଶ୍ୱରଙ୍କର ମଧ୍ୟ ଅସ୍ତିତ୍ୱ ନାହିଁ। ଯଦି ଜଗନ୍ନାଥଙ୍କର ଭକ୍ତ ଜଣେ ହୁଅନ୍ତି, ଯେକୌଣସି ଲୋକ ମୋଦି ହୁଅନ୍ତି, ତେଣୁ ମୋଦି ଭଳିଆ ଶହ ଶହ ମୋଦି ଯେଉଁମାନେ ଅଛନ୍ତି ବା ସାରା ଭାରତବର୍ଷର ଯେଉଁ ମଣିଷମାନେ ଅଛନ୍ତି, ସେ ମଣିଷମାନଙ୍କର ଆସ୍ଥା, ବିଶ୍ୱାସ, ଭକ୍ତି ହିଁ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥ ବୋଲି, ଦେବତା ବୋଲି ଗଢ଼ି ତୋଳେ। ଆମେ ବୁଝିବା। କିନ୍ତୁ ଏ କଥାକୁ ନେଇକି ଯଦି ଗୋଟେ ଲୋକ ତା ପାଟିରୁ ବି ବାହାରି ଯାଇଛି, ଆମେ କେବଳ କ'ଣ ସମ୍ବିତ ପାତ୍ରଙ୍କ ମୁହଁରୁ ଏଇ କଥା ବାହାରିଛି? ଅନେକ ଲୋକ ମଧ୍ୟ ଭୁଲ କରିଛନ୍ତି ରାଜନୀତିରେ। ଯେଉଁ ବଡ଼ ବଡ଼ ନେତାମାନେ, ନିକଟରେ ତ ଆମେ ସମ୍ବଲପୁର ଯାଇଥିଲେ, ଦେଖିଲେ କ'ଣ ସମ୍ବଲପୁରରେ ସନ୍ଥ କବି ଭୀମ ଭୋଇକି ସେଠି ସନ୍ଥ କବି ଗଙ୍ଗାଧର ମେହର କୁହାହେଲାଣି। ଆଚ୍ଛା, ଆମେ ତ କଣ୍ଠ କବି କି କାନ୍ତ କବି କି କଣ୍ଠ କବି କହିସାରିଲେଣି। ଏପଟରେ ତ ଆମେ ଦେଖିଲେ ଜଣେ ଓଡ଼ିଶାର ଜଣେ ବଡ଼ ସାମ୍ବାଦିକ ଆସିଥିଲେ, ଯିଏ ଶ୍ରୀମନ୍ଦିର ବୁଲିଲେ, ପଖାଳ ଖାଇଲେ, ଇଏ ଯାଇକି ଅବଢ଼ା ଖାଇଲେ, ସିଏ ଜଗନ୍ନାଥଙ୍କୁ ଲେଖୁଛନ୍ତି ଗଗନାଥ, ଗୋଟିଏ ଦିନ ଲେଖିଲା ପରେ ମଧ୍ୟ ସେ କ୍ଷମା ପ୍ରାର୍ଥନା କରୁନାହାନ୍ତି। ଯେଉଁମାନେ ବି କହିଛନ୍ତି, ଏସବୁ ମହାପୁରୁଷମାନଙ୍କୁ ଅସମ୍ମାନ କରିଛନ୍ତି। ମୋଦି ଆସି କହିଲେ କ'ଣ ଜଗତବନ୍ଧୁ ନା କ'ଣ ଏମିତି କ'ଣ, ଗୋପବନ୍ଧୁକୁ ଗୋପାଳ ବନ୍ଧୁ। ଇଏ ଯେଉଁମାନେ ଅସମ୍ମାନ କରିଛନ୍ତି, ମାନେ ଭୁଲ ମାଗିବା କଥା। ଯେଉଁମାନେ ଜଗନ୍ନାଥଙ୍କ ନାଁକୁ ଭୁଲ କଥା କହିଛନ୍ତି ଜଗନ୍ନାଥଙ୍କ ନାଁରେ, ଯେଉଁମାନେ ମହାପୁରୁଷଙ୍କ ନାଁରେ କହିଛନ୍ତି, ସେମାନେ ନିଃସର୍ତ୍ତ ପ୍ରାର୍ଥନା କରିବା କଥା। କିନ୍ତୁ ଦୁଃଖ ଲାଗୁଛି, ଏମାନଙ୍କ ପାଖରେ ରାଜନୀତିକର କିଛି ଅସ୍ତ୍ର, ମାନେ କୌଣସି ମୁଦ୍ଦା ଯାହା ବି ଅଛି, ସେ ମୁଦ୍ଦାକୁ ନେଇକି ରାଜନୀତି ନ କରି କେବଳ ଧର୍ମକୁ ନେଇକି ରାଜନୀତି ପାର ହେବାକୁ ସମସ୍ତ ଦଳ ମାନେ ଚେଷ୍ଟା କରୁଛନ୍ତି। ଯେତେ ରାଜନୈତିକ ଦଳ, କିଏ ମାଇନରିଟିକି ନେଇକି ରାଜନୀତି କରିବାକୁ ଚାହୁଁଛି, ଭୋଟ ପାଇଁ ହାତେଇବାକୁ ଚାହୁଁଛି, କିଏ ରାମଙ୍କୁ ନେଇକି ଭୋଟ ରାଜନୀତି କରିବାକୁ ଚାହୁଁଛି, କିଏ ଜଗନ୍ନାଥଙ୍କୁ ନେଇକି ରାଜନୀତି କରିବାକୁ ଚାହୁଁଛି। ହଁ, ଏମିତି ହେଇପାରେ। 500 ବର୍ଷର ଇତିହାସ ଯେହେତୁ ରାମ ମନ୍ଦିର କଥା ଆମେ କହିବା, ରାମ ମନ୍ଦିର 500 ବର୍ଷର ଇତିହାସ, ଯେହେତୁ ସୁପ୍ରିମକୋର୍ଟର ଆଦେଶରେ ରାମ ମନ୍ଦିର ତିଆରି ହେଲା, ଆମେ ସମସ୍ତଙ୍କ ପାଇଁ ଗର୍ବ ଗୌରବର କଥା। ମାତ୍ର ତାଙ୍କୁ ଯେଉଁଭଳି ନେଇକି କରିବା କଥା, ସିଏ ଯେହେତୁ ରାମ ମନ୍ଦିର କଲେ, ବିଜେପି ଗଭର୍ଣ୍ଣମେଣ୍ଟ ତାକୁ କଥା ଦେଇଥିଲା ରାମ ମନ୍ଦିର କରିବା ପାଇଁ, କଲା। ଆମର କର୍ତ୍ତବ୍ୟ ହେଉଛି ଯେ ଆମେ ରାମ ମନ୍ଦିର ଯିଏ କରିଥିଲା, ଆମର ଆସ୍ଥା ବିଶ୍ୱାସର କଥା, ଆମେ ତାଙ୍କୁ ଭୋଟ ଦେବା କି ନ ଦେବା, ଏଇଟା ଆମ ଉପରେ ନିର୍ଭର କରେ। ଜଗନ୍ନାଥ ଆମର ହେଉଛନ୍ତି ପ୍ରାଣକେନ୍ଦ୍ର 20 କୋଟି ଓଡ଼ିଆମାନଙ୍କର। କିନ୍ତୁ ଯିଏ ଜଗନ୍ନାଥଙ୍କ ପାଖରେ ଆସିକି 10 ବର୍ଷ ହେଲା ବସିକି ଇଏ କରୁଛନ୍ତି, ତମେ ଏତେ ଏକ୍ସାଇଟେଡ଼ କ'ଣ ପାଇଁ? ତମେ ସବୁ ଟିଭି ଚ୍ୟାନେଲ୍ ଯଦି ସବୁ କଥା ଠିକ୍ କଥା କହିଲ, ମୋ ଜଗନ୍ନାଥଙ୍କର ବଡ଼ ଭକ୍ତ ମୋଦି, ଏକଥା ସବୁ କହିଲା, ସେଠି କାହିଁକି ବାହାରି ପଡ଼ିଲା ମୋଦିଙ୍କର ବଡ଼ ଭକ୍ତ ଜଗନ୍ନାଥ? ମାନେ ଏତେ ଏକ୍ସାଇଟେଡ଼ କ'ଣ ପାଇଁ ଆପଣମାନେ ରାଜନୀତି କରୁଛନ୍ତି? ଆମେମାନେ ତ ସାଧାରଣ ଭୁଲ କରୁଛୁ।
ଆମେ ଭୁଲ କଲାବେଳକୁ ଆମ ଲୋକ ଶୋଧୁଛନ୍ତି, ଆମକୁ କାନ ଧରୁଛନ୍ତି, ଆମକୁ ଅନେକ ଲୋକ କହୁଛନ୍ତି। କିନ୍ତୁ ଆପଣମାନେ ତ ବଡ଼ ବଡ଼ ନେତା, ଆପଣଙ୍କ ପାଖରେ ସବୁ କିଛି ଅଛି, ଆପଣ ଏତେ ଶସ୍ତା ହେଇଯାଉଛନ୍ତି କାହିଁକି? ଯେଉଁ ଶସ୍ତା କଥାକୁ ନେଇକି ଏଇ ଯେଉଁ କଥା କହୁଛନ୍ତି, ଫଟିକି ଆପଣଙ୍କ ପାଟିରେ ବାହାରି ଯାଉଛି, ତା ପାଇଁ ଆପଣ ସମାଲୋଚିତ ହେଉଛନ୍ତି। ବର୍ତ୍ତମାନ ଆପଣ କହୁଛନ୍ତି ୟାକୁ କ୍ଷମା ପ୍ରାର୍ଥନା କରୁଛନ୍ତି ନା, ଇଏ ଗୋଟେ ଭଲ କଥା। ଯଦି ସିଏ ସମ୍ବିତ ପାତ୍ର ଉପାସ କରି 3 ଦିନ ତାଙ୍କର କ୍ଷମା ପ୍ରାର୍ଥନା କରିବାକୁ ଚାହୁଁଛନ୍ତି, ଇଏ ଭଲ କଥା। ଇଏ ତ ସମ୍ବିତ ପାତ୍ର, ମୁଁ ତ ଦେଖିଲି ତାଙ୍କୁ ସମାଲୋଚନା କରିବା ମାତ୍ରେ କି ସିଏ ଆସିକି ସୋସିଆଲ ମିଡ଼ିଆ ଗଣମାଧ୍ୟମରେ କହୁଛନ୍ତି ମୋ ପାଟିରୁ ସ୍ଲିପ୍ ହେଇଗଲା, ଟଙ୍ଗ ସ୍ଲିପ୍ ହେଇଗଲା, ମୋର ଭୁଲ ହେଇଗଲା, ମୁଁ 3 ଦିନ ଉପାସ କରି ମୁଁ ପ୍ରାୟଶ୍ଚିତ କରିବି। ତ ଗୋଟେ ଭଲ କଥା, ଯେହେତୁ ଜଣେ ଭୁଲ କରିଥିଲା କ୍ଷମା ମାଗିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ମହାପୁରୁଷଙ୍କୁ ନେଇକି ଅପମାନ କରିଥିଲେ ସେମାନେ ତ ଭୁଲ ମାଗିନାହାନ୍ତି। ଯେଉଁମାନେ ମହାପୁରୁଷଙ୍କୁ ନେଇକି ଭୁଲ ମାଗିଲେ, ଯେଉଁ ସାମ୍ବାଦିକ ଆସିକି ଜଗନ୍ନାଥକୁ ଗଗନାଥ କହିଲେ, ସିଏ ତ ଭୁଲ ମାଗିଲେନି। କାନ୍ତ କବି କି କଣ୍ଠ କବି, ଇଏ ହେଉଛି ସନ୍ଥ କବି ଭୀମ ଭୋଇ କି ସନ୍ଥ କବି ଯିଏ ପ୍ରକୃତି କବି ଅଛନ୍ତି ଗଙ୍ଗାଧର ମେହେର, ତାଙ୍କୁ କହିଲେଣି। ଏ ଯେଉଁ କଥା ସବୁ ହେଉଛି ଆ ପାଇଁ ସମସ୍ତେ ଭୁଲ। କିନ୍ତୁ ଆପଣମାନେ ଯେଉଁମାନେ ରାଜନେତା ରାଜନୀତି କରୁଛନ୍ତି, ଆପଣମାନେ କେବଳ ଭାବୁଛନ୍ତି ଯେ ଓଡ଼ିଆ ଜଗନ୍ନାଥ ଆଉ ଓଡ଼ିଶାର ମହାପୁରୁଷଙ୍କ କଥା କହିଲେ ଆପଣଙ୍କୁ ଭୋଟ ମିଳିବ, ଏଇଆ ନୁହଁ। ଯୁଗ ପରିବର୍ତ୍ତନ ହେଇଛି, ଲୋକମାନେ ଜାଣିଗଲେଣି। ଲୋକମାନଙ୍କର ଘରେ ଘରେ ଆଜିକାଲି ଛୋଟ ଛୋଟ ଫୋନ୍, ସମସ୍ତଙ୍କ ହାତରେ ଆଜିକାଲି ଆଣ୍ଡ୍ରଏଡ଼୍ ସେଟ୍ ଅଛି। ସମସ୍ତେ ଦୁନିଆର ରୀତିନୀତି ଉପରେ ସବୁଠି ପ୍ରତିଟି ସମାଜରେ ଘଟୁଥିବା ଘଟଣା ଉପରେ ନଜର ରଖୁଛନ୍ତି, ବୁଝିଲେଣି, ତେଣୁ ଭୋଟ ଦେବେ। ଆପଣ ମୁଦ୍ଦା ଆଧାରରେ ରାଜନୀତି କରନ୍ତୁ, ନା କି ଧର୍ମ ଆଧାରରେ। ଧର୍ମକୁ ଆଉ ବଦନାମ କରନ୍ତୁନି, କି ଜଗନ୍ନାଥଙ୍କୁ ଆଉ ବଦନାମ କରନ୍ତୁନି, କି ରାମଙ୍କୁ ଆଉ ବଦନାମ କରନ୍ତୁ ନାହିଁ। ଆପଣ ରାଜନୀତି କରନ୍ତୁ ଆସ୍ଥା ବିଶ୍ୱାସ ବାବଦରେ। ଆପଣ ଯାହା କରିଛନ୍ତି, ଯଦି ଆପଣ ପରିକ୍ରମା ପ୍ରକଳ୍ପ କରିଛନ୍ତି, ଇଏ ଓଡ଼ିଆ ଲୋକମାନେ ଜାଣିଛନ୍ତି ଆମ ପାଇଁ କେତେ ସୁବିଧା ଅସୁବିଧା ହେଇଛି। ଯଦି ରାମ ମନ୍ଦିର କରିଛନ୍ତି ଆପଣ, ତାହେଲେ ରାମ ମନ୍ଦିର ଆମ ପାଇଁ କେତେ ଖୁସି ଆଣିଦେଇଛି କି ଦୁଃଖ ଆଣିଦେଇଛି, ଏଇଟା ସବୁ ଲୋକ ଜାଣିଛନ୍ତି। ଲୋକଙ୍କର ବିଚାର ଆଧାରରେ ଲୋକ ଭୋଟ ଦେବେ। ମାତ୍ର ଆପଣ ଧର୍ମକୁ ନେଇ ରାଜନୀତି କରନ୍ତୁନି, ଏ ଖେଳ ବହୁତ ହେଇଗଲାଣି। ଆପଣ ଏବେ ମୁଦ୍ଦାକୁ ନେଇକି, ଲୋକମାନଙ୍କର ସମସ୍ୟାକୁ ନେଇକି ରାଜନୀତି କଲେ ଆପଣଙ୍କୁ ଭୋଟ ମିଳିବ। ଏଥିରୁ ଦୂରେଇ ରୁହନ୍ତୁ। ଧର୍ମକୁ ନେଇ ବାରମ୍ବାର ଧର୍ମ ପ୍ରତି କୁଠାରଘାତ କରନ୍ତୁନି। ଏହା ହେଲେ ଓଡ଼ିଆମାନଙ୍କର ମାନସିକତା ପରିବର୍ତ୍ତନ ହେବ। ପରିବର୍ତ୍ତନ ହେଲେ ଆପଣ ନିଶ୍ଚିତ ଏହାର ଫଳାଫଳ ପାଇଯିବେ। ଯେତେବେଳେ ଆପଣ ଯାଉଛନ୍ତି ଯେ ମହାପୁରୁଷଙ୍କ ନାଁ କହିଦେଲେ ଆମ ଏ ଅଞ୍ଚଳର ଲୋକ, କାହିଁକିନା ସବୁ ଅଞ୍ଚଳରେ ମହାପୁରୁଷମାନେ ଅଛନ୍ତି। ଆମେ ତ ଭୁବନେଶ୍ୱର ଦେଖିଲେ ପାଖାପାଖି 100 150ରୁ ଉର୍ଦ୍ଧ୍ୱ ଆମର ମହାପୁରୁଷମାନଙ୍କର ମୂର୍ତ୍ତି ଅଛି। ଆମେ ତ ମୂର୍ତ୍ତିମାନଙ୍କ ପାଇଁ ପୂଜ୍ୟ ପୂଜା ଆନ୍ଦୋଳନ କରୁଥିଲୁ। ଯେ କଥା ହେଉଛି ପୂଜ୍ୟଙ୍କୁ ଯେଉଁମାନେ ଯିଏ ପୂଜ୍ୟ ତାଙ୍କୁ ପୂଜା କରିବା, ଅପୂଜ୍ୟଙ୍କୁ କେବେ ପୂଜା କରିବାନି। କିନ୍ତୁ ଯେଉଁମାନେ ପୂଜ୍ୟ ତାଙ୍କୁ ସେଇଭଳି ପୂଜା କରିବା, ତାଙ୍କୁ ସେଇଭଳି ସମ୍ମାନ କରିବା। ଯଦି ଆମେ ନ ଜାଣିଛନ୍ତି, ଆମେ କହିବାର କ'ଣ ଆବଶ୍ୟକ ଅଛି? ଆପଣ ଯଦି ଜାଣିନାହାନ୍ତି, ଆପଣଙ୍କ ପାଟିରେ ପଶୁନେଇ, ତାହେଲେ କୁହନ୍ତୁ ନାହିଁ। ଆପଣ ଏଇ ଯେଉଁ ଯେମିତି ସମ୍ବିତ ପାତ୍ର କହିଲେ, ଏତେ ଏତେ ସ୍ପିଡ଼ ହେଇଯାଉଛନ୍ତି ଯେ ଆପଣ ଭାବୁଛନ୍ତି ସାଙ୍ଗେ ସାଙ୍ଗେ ମୁଁ ଏମିତି କହିଦେଲେ ଲୋକମାନେ ଅଛନ୍ତି ଆସିକି ଆମକୁ ପୁଳାଏ ଭୋଟ ବାଡ଼େଇ ଦେବେ, ଆମେ ଏକାଥରେ ନେତା ହେଇଯିବୁ। ଇଏ ସବୁ କିଛି ନୁହଁ। ଆପଣମାନେ ଆଗ ବାକ୍ ସଂଯମତା ରକ୍ଷା କରନ୍ତୁ। ବାକ୍ ସଂଯମତା ରକ୍ଷା ନ କଲେ ଆପଣ ଏଇଭଳି ସମାଲୋଚନା ହେବେ, ଆ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ, ଯେଉଁଥିରେ ଆପଣଙ୍କର ହିଁ କ୍ଷତି ହେବ।